କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ଫାଇଟ୍ ଆରମ୍ଭ ହୋଇଛି। ଇଣ୍ଟର-କଣ୍ଟିନେଟାଲ କପ୍ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ଭାରତ ଓ ମଙ୍ଗୋଲିଆ ମଧ୍ୟରେ ହେବ ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ନେଇ ଭାରତୀୟ ଦଳ ବେଶ୍ ସନ୍ତୁଳିତ। ହୋମ୍ ଗ୍ରାଉଣ୍ଡ ଓ ହୋମ୍ କ୍ରାଉଡ୍ଙ୍କ ସାମ୍ନାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ମଙ୍ଗୋଲିଆ ପାଇଁ ଟୁର୍ଣ୍ଣାମେଣ୍ଟ ବେଶ୍ ଚ୍ୟାଲେଞ୍ଜିଂ ହୋଇପାରେ। ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଭାରତ ସମେତ ଲେବାନନ, ମଙ୍ଗୋଲିଆ ଏବଂ ଭାନୁଆଟୁ ଅଂଶଗ୍ରହଣ କରିଛନ୍ତି। ଅନ୍ୟପଟେ ଲେବାନନ ଓ ଭାନୁଆଟୁ ମଧ୍ୟରେ ଅପରାହ୍ନ 4ଟା 30 ମିନିଟ୍ରେ ଖେଳାଯାଇଥିବା ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ଆରମ୍ଭରୁ ବାହାନଗା ରେଳ ଦୁର୍ଘଟଣାରେ ମୃତାହତଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମ୍ୟାଚ୍ରେ ଭାନୁଆଟୁକୁ 3-1 ଗୋଲରେ ହରାଇଛି ଚାମ୍ପିୟନ ହୋଇଛି ଲେବାନନ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦେବୀପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ଦେବୀପ୍ରସନ୍ନ, କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ଫାଇଟ୍ ଆରମ୍ଭ ହୋଇଯାଇଛି। ତେବେ ଆଜି ପ୍ରଥମ ଦିନରେ କେମିତି ଦେଖୁଛନ୍ତି ମ୍ୟାଚ୍ ଏବଂ ଉଦ୍ଘାଟନୀ ମ୍ୟାଚ୍ କେମିତି ରହିବ ବୋଲି ସୂଚନା ରହୁଛି?
ଶୁଭଶ୍ରୀ, ନିଶ୍ଚିତ ଭାବେ କଳିଙ୍ଗ ଷ୍ଟାଡିୟମରେ ଇଣ୍ଟର-କଣ୍ଟିନେଣ୍ଟାଲ କପ୍ ଉଦ୍ଘାଟନ ହେଇଯାଇଛି, ଉଦ୍ଘାଟନ କରିଛି, ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ ମ୍ୟାଚର ବା ସନ୍ଧ୍ୟା ଯୋଉ 7ଟା 30 ମିନିଟ ଯୋଉ ମ୍ୟାଚ୍ ଥିଲା, ତାର 5 ମିନିଟ ପୂର୍ବରୁ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ସିଧାସଳଖ ସେ ଗ୍ରାଉଣ୍ଡ ଭିତରକୁ ପ୍ରବେଶ କରିଥିଲେ ଏବଂ ଅପେକ୍ଷା କରିଥିଲେ ମଙ୍ଗୋଲିଆ ଏବଂ ଭାରତୀୟ ଦଳର ଖେଳାଳି। ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ମଙ୍ଗୋଲିଆ ଓ ଭାରତୀୟ ଦଳର ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଥିଲେ ଏବଂ ଗୁଡ ୱିଶେସ୍ ଜଣାଇଥିଲେ। ତା ସହିତ ତା ପରବର୍ତ୍ତୀ ସମୟରେ ଉଦ୍ଘାଟନ କରିଥିଲେ ଇଣ୍ଟର-କଣ୍ଟିନେଣ୍ଟାଲ କପକୁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହିତ କରିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ଫାଇଭ ସଚିବ, କ୍ରୀଡ଼ା ସଚିବ ବା କମିଶନର ସେକ୍ରେଟାରୀ ବିପିନ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ରହିଥିଲେ। ତା ସହିତ ମୁଁ କହି ରଖିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ପ୍ରଥମ ଟିକେଟ କିଣିଥିଲେ ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍, ପ୍ରଥମ ମ୍ୟାଚ୍। ତ ମୁଖ୍ୟମନ୍ତ୍ରୀ ଆଜି କିଛି ସମୟ ଅପେକ୍ଷା କରିକି ମ୍ୟାଚ୍ ଦେଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆମେ କହିପାରିବା ଦୁଇ ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା, ଜାତୀୟ ଆନ୍ଥେମ, ନ୍ୟାସନାଲ ଆନ୍ଥେମ ଗାନ କରାଯାଇଥିଲା ଏବଂ ତାପରେ ବାହାନଗା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯୋଉ ଲୋକ ରହିଛନ୍ତି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ପାଇଁ 1 ମିନିଟ ନୀରବ ପ୍ରାର୍ଥନା ମଧ୍ୟ।
ଏଥର ଭାରତୀୟ ଟିମ୍କୁ ନେଇକି କ'ଣ କହିବେ? କାହିଁକିନା ଭାରତୀୟ ଟିମ୍ରେ ବହୁତ ଯୁବ ଖେଳାଳି ରହିଛନ୍ତି, ଅଭିଜ୍ଞ ଖେଳାଳି ରହିଛନ୍ତି ଏବଂ ଏହା ସହିତ ହୋମ୍ ଗ୍ରାଉଣ୍ଡ ଏବଂ ହୋମ୍ କ୍ରାଉଡ୍ ଏସବୁ କିଛି କେତେ ଭାରତୀୟ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବ?
ନିଶ୍ଚିତ ଭାବେ ଭାରତୀୟ ଟିମ୍ର ଖେଳାଳି, ମ୍ୟାଚ୍ ତ ଆରମ୍ଭ ହେଇଯାଇଛି ଭାରତ ମଙ୍ଗୋଲିଆ ମଧ୍ୟରେ। ଗୋଟେ ଅପଡେଟ୍ ମୁଁ ଦେଇଦଉଛି ଶୁଭଶ୍ରୀ ଯେ ଭାରତ ମ୍ୟାଚର ପ୍ରଥମ, ଯଦି ଆମେ କହିବା ମ୍ୟାଚର 1 ମିନିଟ 15 ସେକେଣ୍ଡରେ ଭାରତ ପକ୍ଷରୁ ଏକ ଗୋଲ ସ୍କୋର କରାଯାଇଛି। ମାତ୍ର 1 ମିନିଟ 15 ସେକେଣ୍ଡରେ ଏହି ଗୋଲ ସ୍କୋର ହେଇଛି ଏବଂ ଗୋଲ ସ୍କୋର କରିଛନ୍ତି 10 ନମ୍ବର ଜର୍ସି ଖେଳାଳି। ଏବଂ ଇଏ ନିଶ୍ଚିତ ଭାବେ ଗୋଟେ ଆଡଭାଣ୍ଟେଜ ରହିଛି ଭାରତୀୟ ଟିମ୍ ପକ୍ଷରେ ଯେ ପ୍ରଥମ ମିନିଟ ଗୋଟେ 2 ମିନିଟ ଭିତରେ ଗୋଲ ସ୍କୋର କରିବା ଏବଂ ସୁନୀଲ ଛେତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ରହିଛି। ବର୍ତ୍ତମାନ
ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି ଏବଂ କ୍ରୀଡ଼ାପ୍ରେମୀମାନେ ସେଇ ଲକ୍ଷ୍ୟରେ ଅଛନ୍ତି କେମିତି ଦଳ ଚାମ୍ପିୟନ ହେଉ ଏବଂ ଦଳକୁ ସଫଳତା ମିଳୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ, ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ଅପଡେଟ୍ ସୂଚନା ଦେଇଥିବାରୁ।